ମଡ୍ୟୁଲ୍ ଗୁଡ଼ାକ ସୁନିଶ୍ଚିତ ସିରିଏଲି ଯଦି ଆପଣ ଦେଖୁଛନ୍ତି, ନିଶ୍ଚିତ ମଜା ଲାଗୁଥିବ। ମୁଁ ଜାଣିଛି ମଜା ଲାଗୁଛି, ସେ ଯେଉଁ ଧୀରେ ଧୀରେ ଭ୍ୟୁଜ୍ ଆପଣମାନେ କଣ୍ଟିନ୍ୟୁଅସଲି ଦେଖୁଛନ୍ତି। ମୁଁ ଏତିକି ରିକ୍ୱେଷ୍ଟ, ଭିଡ଼ିଓ ଖାଲି ଦେଖନ୍ତୁ ନାହିଁ, ପ୍ରାକ୍ଟିକାଲି କନଭରସେସନ୍ କରାନ୍ତୁ। ଆଉ ମୁଁ ଅଲରେଡ଼ି ଟେଲିଗ୍ରାମ ଗ୍ରୁପ୍ ମୋ ଡିଜାଇନ୍ କରିଛି, ଯେଉଁଥିରେ କି ଆପଣ ଯଦି କନଭରସେସନ୍ ପାର୍ଟନର ପାଉନାହାନ୍ତି, ଚାହୁଁଛନ୍ତି କାହା ସାଙ୍ଗରେ ଗୋଟେ ଗପିବି, ତାହେଲେ ସେଠି ରେଡ଼ିମେଡ଼୍ ଯେଉଁମାନେ ପାର୍ଟନର ହେବାକୁ ଚାହୁଁଛନ୍ତି କି ଯେଉଁମାନେ କନଭରସେସନ୍ କରିବାକୁ ଚାହୁଁଛନ୍ତି, ସେଇମାନେ ହିଁ ତା ଭିତରେ ଅଛନ୍ତି। ଇଜିଲି ଆପଣଙ୍କୁ ନମ୍ବର ମିଳିଯିବ ଏବଂ ତାଙ୍କ ସାଙ୍ଗରେ ଆପଣ ଗୋଟେ କନଭରସେସନ୍, ମୁଁ କହୁଛି ବେଶୀ ନାହିଁ ସାର୍, ଗୋଟେ ମିନିଟ୍, 2 ମିନିଟ୍, 3 ମିନିଟ୍ ଗପନ୍ତୁ। ଗପିଲେ ସାର୍ ହେବ। ଗାଏଜ୍, ମୋ ସ୍ପୋକନ୍ ଇଂଲିଶ ବହୁତ ଭିଡ଼ିଓଜ୍ ହିନ୍ଦୀରେ ଆଭେଲେବୁଲ୍ ହେଉଛି, ଇଂଲିଶ ଭର୍ସନ୍ ଆମ ଓଡ଼ିଆରେ ମଧ୍ୟ ମୁଁ କରୁଛି, ଆହୁରି ମଧ୍ୟ କେତେ ଲୋକ କରୁଛନ୍ତି। ବଟ୍ ଗାଏଜ୍, ସବୁବେଳେ ମନେ ରଖିଥିବେ, ଯେତେବେଳେ ଯେ ଆପଣ ନ କହିଛନ୍ତି ହେବ ନାହିଁ। ସବୁ ଜାଗାରେ ଆପଣ ଭିଡ଼ିଓ ଦେଖି ଦେଉଛନ୍ତି, ଖୁସି ହେଇଯାଉଛନ୍ତି, ଲାଇକ୍ କରିଦେଉଛନ୍ତି, କମେଣ୍ଟ କରିଦେଉଛନ୍ତି, ବଟ୍ ସ୍ପୋକନ୍ ଇଂଲିଶ କହିବାକୁ ହେଲେ ସ୍ପିକ୍ କରିବାକୁ ପଡ଼ିବ। ଯେମିତି ରିଟିନ୍ ଇଂଲିଶ ଶିଖିବାକୁ ହେଲେ ଲେଖିବାକୁ ତ ପଡ଼ିବ ନା। ଆପଣ ଯଦି ସାଇକେଲ ଚଲେଇବାକୁ ଚାହିଁବେ, ସାଇକେଲଟାକୁ ଚାହିଁବେ, ବଢ଼ିଆ ସାଇକେଲ, ଝକାସ ସାଇକେଲଟା ହେଇଛି ବା ସାଇକେଲଟା ମୁଣ୍ଡ ଖରାପ ଲୋକ ଚଲାଉଛନ୍ତି, ସାଇକେଲ ହେବାର ନାହିଁ। ପାଣିରେ ପହଁରିବାକୁ ଚାହିଁଲେ ପାଣି ସାଇଡ଼ରେ ଯାଇ ଠିଆ ହେବେ, ହାତ ମୋଡ଼ିକି ପାଣିରେ। ଆଜି ବହି ଭିଡ଼ିଓଟା ଦେଖିଦେଲି, ଝକାସ, ହାତଟା ଏମିତି ବାଡ଼େଇବ, ଗୋଡ଼ଟାକୁ ଏମିତି ଟେକିଦେଲେ ହେଇଯିବ। ଦେଖନ୍ତୁ, ଖାଲି ସେମିତି ଚାଲିବ, କେବେ ହେଲେ ପହଁରି ଆପଣ ପାରିବେ ନା। ଯେଉଁଦିନ ପାଣିକି ଡେଇଁବେ, ସେଦିନ ଡୁବିବେ। ତା ଅର୍ଥ ସାର୍ ଆପଣଙ୍କୁ ପାଣିରେ ପଡ଼ି ଯିବାକୁ ପଡ଼ିବ। ମୁଁ କହୁଛି ସାର୍, ଭୁବନେଶ୍ୱର ଯଦି ଆସିପାରୁଛନ୍ତି ଭଲ କଥା, ନହେଲେ ମୁଁ ଅଲରେଡ଼ି କନଭରସେସନ୍ ଗ୍ରୁପ୍ ତିଆରି କରିଛି। ଭୁଲଭାଲ ହଉ, ଠିକ୍ଠାକ୍, ମୁଁ ତ ଫର୍ମାଟ୍ ଦେଉଛି, ଯେଉଁ ଫର୍ମାଟ୍ ଦିଆହେଲା ସେଇ ଫର୍ମାଟ୍ରେ ହିଁ ଆପଣ କନଭରସେସନ୍ ଚେଷ୍ଟା କରିବେ କରିବା ପାଇଁ। ଆରେ 2 ମିନିଟ୍, 3 ମିନିଟ୍ ଗପନ୍ତୁ, ଗପିଲେ ସାର୍ ଦେଖିବେ ଶିଖିବେ। ଗାଇସ୍, ତଳେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, କ୍ଲିକ୍ କରନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ତା ଦେହରେ ଆପଣ ଏମିତି ନମ୍ବର ପଚାରନ୍ତୁ, ପିଲାମାନେ ନମ୍ବର ଦେବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଡିରେକ୍ଟଲି କହୁଛନ୍ତି, "I want to do telephonic conversation." Direct message ଦେଖିବେ ଆସୁଛି ସବୁ, ତାଙ୍କୁ କଲ୍ କରିବେ, କନଭରସେସନ୍ କରିବେ। ଆଜିର ଫର୍ମାଟ୍ ଆଜି କନଭରସେସନ୍, କାଲିର ଫର୍ମାଟ୍ କାଲି କନଭରସେସନ୍, ଏମିତି ଦିନିକିଆ ଗୋଟେ ଗୋଟେ କନଭରସେସନ୍। 3 ମିନିଟ୍, 2 ମିନିଟ୍ ଗପନ୍ତୁ। ମୁଁ କହୁନି ସାର୍ ଆପଣଙ୍କୁ 10 ମିନିଟ୍ ଗପିବାକୁ। Start from 2 minutes, 2 minutes target କରନ୍ତୁ। ତ ଗାଏଜ୍, ଆଜିର ମଡ୍ୟୁଲଟା ଆରମ୍ଭ କରିବା। ଆଜିର ମଡ୍ୟୁଲଟା ନିଶ୍ଚିତ ଗତକାଲି ମଡ୍ୟୁଲ ସାଙ୍ଗେ ଲିଙ୍କ୍ ଅଛି। ମୁଁ ସବୁବେଳେ ସଜେସନ୍ ଦେଉଛି, ସିରିଏଲି ମଡ୍ୟୁଲର ଦେଖିବି, ତାପରେ ଯାଇ ଇଜିଲି ବୁଝିବେ, କାରଣ ମୁଁ ଡିରେକ୍ଟଲି ଆପ୍ଲିକେସନକୁ ଆଜି ପଳେଇବି। କାଲିଆ କଣ୍ଟେଣ୍ଟଟା ବୁଝେଇଥିଲି, ମୁଁ ଡିରେକ୍ଟଲି କହୁଛି। କେମିତି ତୁମର ବାପା ମାର୍କେଟ ଯାଉଅଛନ୍ତି? How is your father going to market? ତୁମ ବାପା କେମିତି ମାର୍କେଟ ଯାଉଅଛନ୍ତି? ନା, ମୋ ବାପା ବାଇକ୍ରେ ମାର୍କେଟ ଯାଉଛନ୍ତି। My father is going by bike. My father is going to market. ମୁଁ ମାର୍କେଟଟାକୁ MKT ଲେଖିଦେଇଛି। ବାय ବାଇକ୍, ବାଇକ୍ରେ ମାର୍କେଟ ଯାଉଛନ୍ତି। ସେମିତି ତୁମ ମା କେମିତି ରୋଷେଇ କରୁଛନ୍ତି? How is your mother cooking food? ନା, my mom is cooking food on gas. Gas ଉପରେ ରୋଷେଇ କରୁଛନ୍ତି। କି how is your teacher teaching mathematics? ତୁମର ଟିଚର ମ୍ୟାଥମେଟିକ୍ସ କିପରି ପଢ଼ାଉଅଛନ୍ତି? My teacher is teaching well. ଭଲ ପଢ଼ାଉଛନ୍ତି। ଆଚ୍ଛା, how is your sister reading newspaper? ତୁମର ଭଉଣୀ କିପରି ନ୍ୟୁଜ୍ ପେପର ପଢ଼ୁଅଛନ୍ତି? ନା, my sister is reading newspaper perfectly. Perfectly ସେ ପଢ଼ୁଛି, ପ୍ରପରଲି ସେ ପଢ଼ୁଛି। ତା ମାନେ ବୁଝିପାରୁଛନ୍ତି ହାଉଟା କ'ଣ ଡିଟେକ୍ଟ କଲା? ନା ସାର୍, କେମିତି, way of doing the activity, way of doing the action, ସେଇଟାକୁ ଇଣ୍ଡିକେଟ୍ କରୁଛି କ'ଣ ନା ସାର୍ ଆପଣଙ୍କର ହାଉ ଫ୍ୟାକ୍ଟର। ଏବେ ଏଇ ହାଉ ଉପରେ କନଭରସେସନଟା କରିବି। ଆପଣ କନଭରସେସନଟା ଦେଖନ୍ତୁ, ଏମିତି କନଭରସେସନ ଆଉ କିଛି ୱାର୍କକୁ ବ୍ୟବହାର କରି 2ରୁ 3 ମିନିଟ୍ କରିବାକୁ ଚେଷ୍ଟା କରନ୍ତୁ। 2 ମିନିଟ୍ସ ଟାର୍ଗେଟ୍, ବେଶୀ ନାହିଁ, 2 ମିନିଟ୍ ଚ୍ୟାଲେଞ୍ଜ। ରେଡ଼ି? ଚାଲନ୍ତୁ ଗାଇଜ୍, କରିବା conversation. Good morning.
Very good morning.
How is your father going to market?
My father is going to market by bike. How is your sister reading book?
My sister is reading book perfectly. How is your mom singing song?
My mother is singing song well. How is your brother writing letter?
My brother is writing a letter properly. How is your nephew going to the mall?
My nephew is going to mall on foot. How is your manager going to office?
My manager is going to office in his car. How is your uncle reading the paper?
My uncle is reading the paper Perfectly. How is your bosom pal going to temple?
My bosom pal is going to temple on foot. Nice meeting you. See you tomorrow. Bye bye.
Bye bye.
Friends, right now ଏବେ ଓଡ଼ିଆରୁ ଇଂରାଜୀ, ଓଡ଼ିଆରେ ଡାଇଲଗ୍ଟା ଆପଣ ଶୁଣିବେ, କିନ୍ତୁ ଓଭିୟସଲି ଆପଣଙ୍କୁ କିଛି ସମୟ ମିଳିବ। ସେ ସମୟ ଭିତରେ ଆପଣ ନିଜେ ଚେଷ୍ଟା କରନ୍ତୁ କହିବା ପାଇଁ। ହଁ, ଯଦି ନ କହିପାରିଲେ ଓଭିୟସଲି ଡାଇଲଗ୍ଟା ତଳେ କିଛି ଡାଇଲଗ୍ଟା ଲେଖା ଆସିଯିବ, ନହେଲେ ପୂର୍ବରୁ ଆମେ ଡିସ୍କସ୍ କରୁଛୁ। ବଟ୍ ମୁଁ ଆଉ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା କଲା ଭିତରେ କିଛି ସମୟ ଆପଣଙ୍କୁ ମିଳିବ, ଯେଉଁ ସମୟ ଭିତରେ ଆପଣ ନିଜେ ଚେଷ୍ଟା କରନ୍ତୁ କହିବା ପାଇଁ, କାରଣ ନିଜେ କହିଲେ ଡେଭଲପମେଣ୍ଟ ହେବ। ଭିଡ଼ିଓ ଦେଖିଲେ ସାର୍ ସଫିସିଏଣ୍ଟ ହେବନି। ସବୁବେଳେ ମୁଁ କହିଛି, ଆପଣ କହିଲେ ହିଁ ଡେଭଲପମେଣ୍ଟ ହେବ। ଏବେ ଆରମ୍ଭ କରିବୁ ଓଡ଼ିଆରୁ ଇଂରାଜୀ ଟ୍ରାନ୍ସଲେସନ୍ ମେଥଡ଼ରେ। ଓଡ଼ିଆରେ ଡାଇଲଗ୍ଟା କୁହାହେବ, ଇଂଲିଶ କିଏ କହିବ? ଆପଣ। ହେଲା, ଆରମ୍ଭ କରିବା ଏଣିକି। ରେଡ଼ି, ଡନ୍। 4-5 ସେକେଣ୍ଡ ଗ୍ୟାପ୍ ମିଳିବ, 10 ସେକେଣ୍ଡ ଗ୍ୟାପ୍ ମିଳିବ, ଆପଣ କୁହନ୍ତୁ। ଆରମ୍ଭ କରିବା।
ଆଜ୍ଞା।
ରେଡ଼ି। ନମସ୍କାର।
ନମସ୍କାର।
କିପରି ଆପଣଙ୍କର ବାପା ମାର୍କେଟ ଯାଉଅଛନ୍ତି? ସାର୍, ଟିକେ ରୁହନ୍ତୁ, ପିଲା କହିବେ।
ମୋ ବାପା ମାର୍କେଟ ଯାଉଛନ୍ତି ବାଇକରେ।
କଲେ ତ ଟ୍ରାନ୍ସଲେସନଟା? ସେକେଣ୍ଡ ସେଣ୍ଟେନ୍ସ ଆସିଗଲାଣି, କରନ୍ତୁ।
କିପରି ଆପଣଙ୍କ ସିଷ୍ଟର ବୁକ୍ ରିଡିଂ କରୁଛନ୍ତି?
ଥର୍ଡ ସେଣ୍ଟେନ୍ସ ଆସିଗଲାଣି, କହିଦେଲେ? ଓକେ। ମୋ ଭଉଣୀ ବହି ପଢ଼ୁଛନ୍ତି ପ୍ରପରଲି। କଲେ ଟ୍ରାନ୍ସଲେସନଟା ଇଂଲିଶରେ? କହିଲେ ତ ସାର୍? କିପରି ଆପଣଙ୍କର ମା ଗୀତ ଗାଉଅଛନ୍ତି? କୁହନ୍ତୁ, ଅପେକ୍ଷା କାହିଁ କଲେ? ଆରେ, ଡାଇଲଗଟା ଆପଣ ଭାଇ ଇଂଲିଶରେ କହିବେ।
ମୋ ମାମା ଗୀତ ଗାଉଛନ୍ତି ବହୁତ ବଢିଆ ସେ।
ଆଉ ଗୋଟେ ସେଣ୍ଟେନ୍ସ ଆସିଲା, ଜଲ୍ଦି କରନ୍ତୁ ସାର୍, ପୁଣି ଆଉ ଗୋଟେ କ୍ୱେଶ୍ଚିନ୍ କହିଦେବେ। କହିଲେ ତ?
କିପରି ଆପଣଙ୍କ ଭାଇ ଲେଟର ଲେଖୁଛନ୍ତି?
କହିଲେ? ଆଚ୍ଛା, ମୋ ଭାଇ ଲେଟର ଲେଖୁଅଛନ୍ତି ପ୍ରପରଲି। କୁହନ୍ତୁ, ଆପଣ କୁହନ୍ତୁ, ତାପରେ ପୁଣି ଆଉ ଗୋଟେ ଡାଇଲଗ ଆସିବ। କହିଲେ ତ? ଆଚ୍ଛା, କିପରି ଆପଣଙ୍କର ନେଫ୍ୟୁ ମଲ୍ ଯାଉଅଛନ୍ତି? କହିଲେ? ଆଚ୍ଛା ସାର୍, କୁହନ୍ତୁ।
ମୋ ନେଫ୍ୟୁ ମଲ୍ ଯାଉଛନ୍ତି ଚାଲି ଚାଲି।
ହୁଁ, କୁହନ୍ତୁ, ଆପଣ କହିବେ ବା। କହିଲେ ତ ଟ୍ରାନ୍ସଲେସନ୍?
କିପରି ଆପଣଙ୍କ ମ୍ୟାନେଜର ଅଫିସ ଯାଉଛନ୍ତି?
ହେଇଟା ଆଉ ଗୋଟେ ସେଣ୍ଟେନ୍ସ ଆସିଗଲା। କହିଲେ? ଆଚ୍ଛା, ଲେଖା ହେଇଛି ଫର୍ମାଟଟା, ଖାଲି ପଢ଼ିବେ। ମୋ ମ୍ୟାନେଜର ଅଫିସ ଯାଉଅଛନ୍ତି ତାଙ୍କ କାରରେ। ଏଇଟା କିନ୍ତୁ ନାହିଁ ଏଠି, ଆନ୍ସରଟା ନାହିଁ, କୋଶ୍ଚିନ୍ ଖାଲି ଲେଖା ହେଇଛି। କହିଲେ ତ? କିପରି ଆପଣଙ୍କର ଅଙ୍କଲ ପେପର ପଢ଼ୁଅଛନ୍ତି? ଏଇଟା ତ ପଢ଼ିଦେବେ, ପଢ଼ିଦେଲେ ତ?
ମୋ ଅଙ୍କଲ ପେପର ପଢୁଛନ୍ତି ବହୁତ ବଢିଆ ସେ।
ହୁଁ, କୁହନ୍ତୁ, ଆନ୍ସର ନାହିଁ, ଆନ୍ସର ଆପଣ କହିବେ। ଆରେ, ୱେଲ୍ କହିଦିଅନ୍ତୁ। ଠିକ୍ ଅଛି ସାର୍।
କିପରି ଆପଣଙ୍କ ବୁଜମ ପାଲ ମନ୍ଦିର ଯାଉଛନ୍ତି?
ବୁଜୁମପାଲ ମାନେ ଘନିଷ୍ଠ ବନ୍ଧୁ, ସେଇଟା ବୁଜୁମପାଲ କୁହାଯାଏ। ମୋ ଘନିଷ୍ଠ ବନ୍ଧୁ ମନ୍ଦିର ଯାଉଛନ୍ତି ଚାଲି ଚାଲି। କହିଲେ ତ? ଧନ୍ୟବାଦ।
ଧନ୍ୟବାଦ।
ଏବେ friends, tips for the day. ଆଜିର ଟିପ୍ସ ଦେଖନ୍ତୁ। ଯଦି ପଚରା ହେଲା question, "What do you do?" ଆ ମାନେ କ'ଣ? ଆପଣ କ'ଣ କରନ୍ତି? ଆନ୍ସର କ'ଣ ଆସିବ? I train students, or else I can say I'm a trainer. Same thing, what are you doing? ଆପଣ କହିପାରିବେ I am studying. ଆମେ କହିବୁ I am working as a trainer in English Mania. He is working like a manager in XYZ company. ତା ମାନେ what do you do ମାନେ ଆପଣ କ'ଣ କରୁଛନ୍ତି, କରନ୍ତି, ଆପଣ କ'ଣ କରୁଅଛନ୍ତି? ଦିଟା ଆପଣଙ୍କର କ୍ୱେଶ୍ଚିନ୍ ଇଣ୍ଡିକେଟ୍ କରୁଛି ପ୍ରଫେସନ। ବହୁତ ପିଲା ଆଗରେ confuse, "Sir, I am standing here." "What are you doing?" "I am standing here." କେବେ କହିବେନି କି "What are you doing" ମାନେ "I am standing here." Sir, ଆପଣ କ'ଣ କରୁଅଛନ୍ତି ବା ପଚାରୁଛନ୍ତି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ସାର୍, ତୁଷାର ସାର୍ କହିଛନ୍ତି ଯାହା ଆଇଲା ଘଟୁଥିବ। ୟା କ୍ୱେଶ୍ଚିନ୍ ମାନେ ହଉଛି, ଏ ଦିଟାକର କ୍ୱେଶ୍ଚିନ୍ ଇଣ୍ଡିକେଟ୍ କରୁଛି ଆପଣଙ୍କ ପ୍ରଫେସନ। ହେଲା, ଏତେ ବଢିଆ ଟିପ୍ସ ଜାଣିଲେ, ଏତେ ବଢିଆ କନଭରସେସନ ହେଲା, ଲାଇକ୍ କାଇଁ, କମେଣ୍ଟ କାଇଁ? ଯଥାଶୀଘ୍ର ଲାଇକ୍ କରି ବଡ଼ କମେଣ୍ଟ ଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Till the time,